ଦଶମୀ କାହାକୁ କୁହନ୍ତି? ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ ଆମର। ଆଉ ଓଡ଼ିଆ ଘରର ରୀତିନୀତି ଅନୁସାରେ, ମାନେ ଆମର ଅଜା ମାନେ ଯାହା କୁହନ୍ତି, ମୁଁ ଶୁଣିଛି ଯେ ପୁରାଣ ଅନୁସାରେ ଦ୍ୱାପର ଯୁଗର ଆମର ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ସେ କୋଣାର୍କ ନିକଟସ୍ଥ ମୈତ୍ରେୟ ବଣରେ ସୂର୍ଯ୍ୟ ଉପାସନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାପି ଶାମ୍ବ ଦଶମୀ। ମୋ ତରଫରୁ ଆପଣ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଜାଣିଥିବେ ଆମର ଶାମ୍ବ ଦଶମୀ ଆମର ପୁଷ ମାସରେ ହିଁ କରାଯାଏ। ଶାମ୍ବ ଦଶମୀ ମାନେ ଶାମ୍ବ ଦଶମୀ ଆମର କୁହାଯାଏ ଧର୍ମରାଜାଙ୍କର ଓଷା, ଆଉ ଧର୍ମରାଜାଙ୍କୁ ହିଁ ଆମର ପୂଜା କରାଯାଏ। ଧର୍ମରାଜାଙ୍କୁ ଆମର ଯେଉଁ ପିଲାଟି ଆମର ପ୍ରଥମ ଜନ୍ମ ହୁଏ, ଆଉ 7 ଦିନ ଯେତେବେଳେ ବାହାରକୁ, ମାନେ ଘର ଭିତରୁ ବାହାରକୁ ନିଆଯାଏ ଆଉ ଗାଧୁଆ ଯାଏ, ମାନେ ସେ ଗାଧୁଆ ପାଣିରେ ହିଁ ହଳଦୀ ଆଉ ଦୁବ, ଅରୁଆ ଚାଉଳ, ମାନେ ଏମିତି ସବୁ ପଡ଼ିକିନା ଯେଉଁ ଗାଧୁଆଟା ପିଲାଙ୍କୁ ପ୍ରଥମ ଗାଧୁଆ କରାଯାଏ। ଆଉ ଧର୍ମରାଜାଙ୍କୁ ହିଁ ସେଇ ଟାଇମ୍ରେ ହିଁ ମାଆ ମାନେ ଯାଚିଥାନ୍ତି ଯେ ଧର୍ମରାଜା, ମୋ ପିଲାଙ୍କର ମୁଁ ଶାମ୍ବ ଦଶମୀ ଦିନ ଏଇଆ ହିଁ ବାଢ଼ିବି। ମାନେ କିଛି ନା କିଛି ଫଳ ହେଉ କି ଯେକୌଣସି ଖାଇବା ହେଉ, କିଛି ନା କିଛି ବାଢ଼ନ୍ତି ପିଲାଙ୍କ ନାଁରେ। ଆଉ ସେଇ ଜିନିଷଟା ହିଁ ଆମର ବର୍ଷକରେ ଥରେ ପୁଷ ମାସରେ ହିଁ ଯେଉଁ ଦଶମୀ ପଡ଼େ, ସେଇଦିନ ହିଁ ଆମର ଶାମ୍ବ ଦଶମୀ କରାଯାଏ। ସେଇଦିନ ହିଁ ଧର୍ମରାଜା ଆମର ସମସ୍ତଙ୍କ ଘରକୁ ହିଁ ଆସନ୍ତି, ଆଉ ସେଇଦିନ ହିଁ ଆମର ପୂଜା କରାଯାଏ। ଯେଉଁ ଜିନିଷଟା ଆମେ ଯାଚିଥାଉ ପିଲାଙ୍କ ନାଁରେ, ସେଇ ଜିନିଷଟା ହିଁ ଆମର ଆଣିକିନା ହିଁ ପୂଜା କରାଯାଏ କିନା ବଢ଼ାଯାଏ। ଆଜି ଯେହେତୁ ଶାମ୍ବ ଦଶମୀ, ଆମ ଘରେ କ'ଣ କେମିତି ପୂଜା କରାଯିବ ଆଉ କ'ଣ ସବୁ ପିଲାଙ୍କର ବଢ଼ାଯାଇଛି, ଆମ ଶାଶୁ ମାଆଙ୍କର 8ଟି ପିଲା, କ'ଣ ସବୁ ତାଙ୍କ ପାଇଁ ଆମର ଶାଶୁ ମା' ବାଢ଼ିଛନ୍ତି, ସବୁକିଛି ଆପଣମାନଙ୍କ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ଜମା ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦିନ ସକାଳୁ ସକାଳୁ ହିଁ ସବୁ କାମ ସାରିବାକୁ ପଡ଼େ, କାରଣ ସାଡ଼େ ପିଠାପଣା ସବୁ କରାଇବାକୁ ପଡ଼ିବ, ଲେଟ୍ ହେଇଯିବ। ଶାମ୍ବ ଦଶମୀ ଠିକ୍ ଆମ 12ଟା ସୁଦ୍ଧା ହିଁ ଆମର ଧର୍ମରାଜାଙ୍କୁ ପୂଜା କରାଯାଏ, ସେଥିପାଇଁ ଲେଟ୍ ହେଇଯିବ। ସେଥିପାଇଁ ଅପା ଉଠି ଭୋରୁ ଭୋରୁ ହିଁ ଠାକୁର ପୂଜା କରିଦେଇଛନ୍ତି। ବହୁତ ଭଲ ଭାବରେ ଆଜି ସଜେଇ ଦେଇଛନ୍ତି ଆମ ଠାକୁରଙ୍କୁ। ଦେଖନ୍ତୁ, କ୍ଷୀରିଟା ହବ ହବ ହେଇଗଲାଣି ନା, ହବ ହବ କ'ଣ, ଅଲରେଡ଼ି ହେଇସାରିଲାଣି। ଭଲ କଲର୍ କଲର୍ ହେଇଛି କ୍ଷୀରିଟା ଆଜି। ପିଇସି ମା ଆଜି ଦେଖି ଭାରି ଖୁସି ହେଉଥିବେ। ଅଳ୍ପ କିଛି ଗୁଜୁରାତି ଆଉ କାଜୁ କିସମିସ୍ ଏବେ ପକେଇଦେବି। କ୍ଷୀରିଟା ଓହ୍ଲେଇ ନେବା ଏବେ। ଟିକେ ଫୁଟି ଆସୁ, ଓହ୍ଲେଇ ଦେବା। ସବୁ ଜିନିଷ ହେଇସାରିଲାଣି, ଖାଲି କ୍ଷୀରିଟା ଡାଲମାଟା ହେଇସାରିଲା ପରେ ବଢ଼ାଯିବ। ଡାଲମା ଆମର ବଢ଼ା ହେଇଛି ନା ଘର ପାଇଁ ଖାଇବା ପାଇଁ। କ୍ଷୀରିଟା ହେଇଗଲାଣି, ଓହ୍ଲେଇଲା ପରେ ଗୁଜୁରାତି ଟିକେ ଦେଇଦେବା, ଆଉ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ହାନା ବା ଏ ଆସ, ଓହ୍ଲା ହେଇଗଲା। ତମେ ଖାଇସାରିଲଣି? ଦି ଖାଇ ପେଟୁ ଆମର ଖାଇସାରିଲେଣି। ଓହ୍ଲେଇ ଦଉଛି, ଓହ୍ଲେଇ ଦଉଛି, ଓହ୍ଲେଇ ଦେଇ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବି ଆଉ ନା। ମୁସିବା ଦେଖି ଭାରି ଖୁସି ହେବ। ମୁସିବାକେ ଭିଡ଼ିଓରେ କହିଦେବା, ଆର ବର୍ଷକୁ 1000 ଟଙ୍କା ପକେଇବ, ତମ କ୍ଷୀରି ହେବ। କ୍ଷୀରିରେ ଅଧିକ ଖର୍ଚ୍ଚ ନା। ଦେଖିଲେ ମୋତେ ଗୋଡେଇ ବାଡ଼େଇବ। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା ଟିକେ।
ବୁଢ଼ା ଚକୁଳି ତିଆରି ହେବା ପାଇଁ ବିରି ଚାଉଳ କାଲି ଭିଜା ହେଇଥିଲା, ସେ ବଟା ହେଇ ତା ଦେହରେ ନଡ଼ିଆ ପୁର, ଛେନା ଆଉ ବିରି ଦେଇକି ନଡ଼ିଆ।
ବଜରକୁ ବଜର ଏଣ୍ଡୁରି ପିଠା ଏଗୁଡ଼ା ସବୁ କିଣା ଜିନିଷ ନା, ଆଉ ତିଆରି ଜିନିଷ କିଛି ଘରେ ଆଉ ନାହିଁ। ଏଣ୍ଡୁରି ପିଠା କ୍ଷୀରି, ଏଣ୍ଡୁରି ପିଠା, ବୁଢ଼ା ଚକୁଳି, ଏସବୁ ଯାହା ସବୁ ଆଗରୁ ସବୁ ଆମ ନଣନ୍ଦ ଆଉ ଦେଢ଼ଶୁରମାନଙ୍କର ଯାହା ସବୁ ବଢ଼ାବଢ଼ି ହୁଏ, ସବୁ ମାନେ ଘରୋଇ ଜିନିଷ, ଘରୋଇ ଜିନିଷ। ଆଉ ଆମ ପିଲାମାନଙ୍କର ଏବେ ସବୁ ଦୋକାନ ଜିନିଷ ଆମେ କିଣି ଆଣୁଛୁ। ଦେଖନ୍ତୁ, ହେଉଛି ଏଣ୍ଡୁରି ପିଠା। ସେ ଯୁଗରେ ସବୁ ଏଣ୍ଡୁରି ପିଠା, ବୁଢ଼ା ଚକୁଳି, ଆଉ ଗୋଟେ କ'ଣ ସେ ଲମ୍ବା ଲମ୍ବା ଗୋଲ ଗୋଲ ଏସବୁ। ଏ ବର୍ଷ କ'ଣ ପୁର ଦିଆ ହେଇଛି ନା?
ପୁର ଦିଆ।
ଆର ବର୍ଷ ପୁର ଦିଆ ହେଇଥିଲା, ସେ ହେଇଥିଲା।
ଆର ବର୍ଷ ପୁର ଦିଆ ନଥିଲା, ଏ ବର୍ଷ ମନ ପ୍ରଫୁଲ୍ଲ ଅଛି ଭାଉଜମାନଙ୍କର, ନଣନ୍ଦ ପାଇଁ ପୁର ଦିଆ ଏଣ୍ଡୁରି ହେଇଛି ଆଉ କ୍ଷୀରି ବି ହବ। କ୍ଷୀରି ବି ମୁଁ ପରେ ବଢ଼ା ହବ। ଗାଧୁଆ ଛୁନା ଯା, ଏଇଠୁ ପଳାଇ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ତ ଭୋଗରାଗ ଜିନିଷ ସବୁ ହେଇସାରିଲାଣି ଆଉ ଦୁଆରେ ହିଁ ଧର୍ମରାଜାଙ୍କୁ ହିଁ ଆମର ଭୋଗ ଦିଆଯାଏ। ସେଥିପାଇଁ ଦେଖନ୍ତୁ, ଆମର ଲିପା ପୋଛା ସରିଯାଇଛି। ଲିପା ପୋଛା ସରିଲା ପରେ ହିଁ ସାତ ଗାତ କରାଯାଇଛି। ଆମ ସେପଟ ସାଇଡ଼୍ରେ ହିଁ ପତ୍ରରେ ଦିଆଯାଏ ଭୋଗ, କିନ୍ତୁ ଏପଟରେ ଆମର ଶାଶୁ ମା ଯାଚିଥିଲେ ହିଁ ସାତ ଗାତ କ୍ଷୀର ଆଉ 7 ଖଣ୍ଡ ନଡ଼ିଆ। ସେଥିପାଇଁ ଆମର ଲିପା ପୋଛା ସରିକିନା ହିଁ ଗାତ କରାଯାଇଛି। ଦେଖନ୍ତୁ, ଏଇଠି ହିଁ ପୂଜା ଯିବ, ସିନ୍ଦୁର ଦିଆଯିବ, ଏମିତି ହିଁ ପୂଜା ହେବ। ଆଗ ଚାଲନ୍ତୁ ଚିତା ଦେଇଦେବା। ମାନେ ଚିତା କ'ଣ, ମାନେ ଚିତା ପାଣି ଛିଞ୍ଚା ହୁଏ ଆମର। ଆମର ଚିତା ଲେଖା ହୁଏନି, ଚିତା ପାଣି ଛିଞ୍ଚା ହୁଏ।
କହିଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଜି ଯେହେତୁ ଶାମ୍ବ ଦଶମୀ, ଶାମ୍ବ ଦଶମୀରେ ସମସ୍ତେ ତ ବହୁତ ଖୁସି ଥିବେ। ଆପଣମାନଙ୍କ ଘରେ ବି ବହୁତ ପିଠାପଣା ବି ଚାଲିଥିବ। ଆଉ ଶାମ୍ବ ଦଶମୀ କାହାକୁ କୁହନ୍ତି? ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ ଆମର। ଆଉ ଓଡ଼ିଆ ଘରର ରୀତିନୀତି ଅନୁସାରେ, ମାନେ ଆମର ଅଜା ମାନେ ଯାହା କୁହନ୍ତି, ମୁଁ ଶୁଣିଛି ଯେ ପୁରାଣ ଅନୁସାରେ ଦ୍ୱାପର ଯୁଗର ଆମର ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ସେ କୋଣାର୍କ ନିକଟସ୍ଥ ମୈତ୍ରେୟ ବଣରେ ସୂର୍ଯ୍ୟ ଉପାସନା କରି ରୋଗାମୁକ୍ତ ହୋଇଥିଲେ। ତେଣୁ ଆମର ଶାମ୍ବ ଦଶମୀରେ ମା' ମାନେ ନିଜ ନିଜର ସ୍ୱାମୀ ଓ ସନ୍ତାନଙ୍କର ନିରୋଗ, ମାନେ ନିରୋଗ ସ୍ୱାସ୍ଥ୍ୟ କାମନା କରି, ମଙ୍ଗଳ କାମନା କରି ଏହି ବ୍ରତ ହିଁ ପାଳନ କରନ୍ତି। ଆମର ଓଡ଼ିଆ ଘର ରୀତିନୀତି ଅନୁସାରେ ହିଁ ଓଷା ଆମର ପାଳନ କରାଯାଏ। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା କରାଯାଏ ମୁଁ ତ ଜାଣିନି, କିନ୍ତୁ ଆମର ଏଠି ପତ୍ରରେ ଭୋଗ ଦିଆଯାଏ ନାହିଁ। ଆମର ଏଠି ଭୋଗ ଦିଆଯାଏ କୁଲାରେ। ଆମ ଶାଶୁ ହେରିକା ହିଁ କୁଲାରେ ହିଁ ଭୋଗ ଦିଅନ୍ତି, ଯେହେତୁ ଆମେ ବି ଆଜି କୁଲାରେ ହିଁ ଭୋଗ ଦେଉଛୁ। ଆଉ ଆମ ବାପଘର ସାଡ଼େ ସବୁ ପତ୍ରରେ ହିଁ ଭୋଗ ଦିଆଯାଏ, କିନ୍ତୁ ଆଜି କିନ୍ତୁ ଆମର ଆଜି କ'ଣ ଇଏ ମାନେ ଆମ ଶାଶୁ ହେରିକା, ମାନେ ଆମ ଆଈ ହେରିକା ଅମଳରୁ ଆମର କୁଲାରେ ହିଁ ଭୋଗ ଦିଆଯାଏ। ଆଉ ପିଲାଙ୍କର ସବୁ ତ ଏବେ ଦୋକାନର ଜିନିଷ ନେଇ ଆସୁଛନ୍ତି। ଆଉ ଆମର ମାନେ ଆଗରୁ ଆମ ଶାଶୁମାନେ ଯେଉଁ ଯାହା ସବୁ ଯାଚିଥିଲେ, ଆମ ନଣନ୍ଦ ଆଉ ମାନେ ଭାଇନା ଆଉ ଦେଢ଼ଶୁର ହେରିକା ମାନଙ୍କ ପାଇଁ, ପିଇସିମାନଙ୍କ ପାଇଁ ଯାହା ସବୁ ବଢ଼ା ବଢ଼ି ଥିଲା, ସେସବୁ ଘର ହାତ ତିଆରି ଜିନିଷ। ଆଉ ଏବେ ତ ସବୁ ଦୋକାନରୁ ସବୁ ନେଇ ଆସୁଛନ୍ତି, ବାଢ଼ି ଦେଉଛନ୍ତି। ଆଉ ଆଜି ଯେହେତୁ ଶାମ୍ବ ଦଶମୀ, ସେଥିପାଇଁ ଆମର ପୂଜା ପାଇଁ ଆମର ଏବେ ରେଡ଼ି ହେଇଗଲୁଣୁ ପୂଜା କରିବା ପାଇଁ। ଶାମ୍ବ ଦଶମୀ ଆଜି ଯେହେତୁ ପଡ଼ିଛି, ବହୁତ ଖୁସିର ଦିନ। ଆଉ ପୁରାଣ ଅନୁସାରେ ହିଁ ଆମର ମାନେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଦ୍ୱାରା ହିଁ କୁଷ୍ଠରୋଗାକ୍ରାନ୍ତ ଥିଲେ। ଯେହେତୁ କୁଷ୍ଠରୋଗ ଅଭିଶାପରୁ, ମାନେ ଅଭିଶାପରୁ କୁଷ୍ଠରୋଗ ହେଇଯାଇଥିଲା, ସେଥିପାଇଁ ସିଏ କୋଣାର୍କ ନିକଟସ୍ଥ ମୈତ୍ରେୟ ବଣରେ ସୂର୍ଯ୍ୟ ଉପାସନା କରି ରୋଗମୁକ୍ତ ହୋଇଥିଲେ। ତେଣୁ ଶାମ୍ବ ଦଶମୀ ମା' ମାନେ ତାଙ୍କ ସ୍ୱାମୀ ଆଉ ପୁତ୍ର ଲାଗି ଏ ଓଷା ହିଁ କରନ୍ତି। ମାନେ ଆମ ଶାଶୁ ହେରିକା କୁହନ୍ତି, ମୁଁ ଏଇଟା ଜାଣିଛି। ଚାଲନ୍ତୁ ପୂଜା ଆଗ କରିନେବା, ତାପରେ କଥା ହେବା।
ଦେଖନ୍ତୁ, ଆମ ଅପା ଏବେ ଆମ ବଡ଼ ନନାକୁ ଦେଇଥା। ବଡ଼ ନନା ଦେଖୁନା, ଲୁଗା ପିନ୍ଧି ଓଷା ବାର କରିବ, ଜମା ଲୁଗା ପିନ୍ଧିବନି। ଲୁଗା ରଖିଛି, କ'ଣ କରିବ? ଲୁଗା ସବୁ ଜାଗା କ'ଣ କରିବ? ଆମ ଭୋଗରାଗ ଯୋଗାଡ଼ ହେଇଛି। ଆମ ନନାକୁ ଟିକେ ଦେଖନ୍ତୁ। ଚିଡୁଛି ମୋ ଉପରେ, ଚିଡୁଛ, ଚିଡ଼ ଦବା।
ମାନେ ମାରିକି କର୍ଣ୍ଣ ଗରମ।
କହୁଛି ମତେ ମାରିକିନା ତମ କର୍ଣ୍ଣ ମିଳିବ। ଦେଖନ୍ତୁ, ମତେ ମାରିବାକୁ କହିଲେ ଅପା। ମୁଁ ଭଲ କଥା କହିଲି, ଗୋଟେ ନୂଆ ଲୁଗା ପିନ୍ଧିନା ନା ଆଜି ଗୋଟେ ଶାମ୍ବ ଦଶମୀ, ନୂଆ ଲୁଗା ପିନ୍ଧିକିନା ଟିକେ ଭୋଗରାଗ କଥା। ଏଇ ଦେଖ, ମତେ କହିଲେ ମୋ ମୁହଁ ଲଜ୍ଜା। ହଉ, ଟିକେ ପୂଜା କର ଠାକୁର କାମରେ, ଆଉ ଏମିତି କରନି ଟିକେ।
No, no, no,
ଆଉ ଗୋଟେ ଦେଖ, ଚାଲିଛି ମୋ ପଛ ପଟେ। ଖେଳ ପାଖକୁ ମନ୍ତ୍ର ଫନ୍ତ୍ର ଶିଖିଛନ୍ତି?
ମତେ କିଏ ଶିଖିନି।
ଅପା ଆମର ଏବେ ନଡ଼ିଆ ଦିଆଯାଇଛି। ନଡ଼ିଆ ଦିଆ ସାରିଲା ପରେ ହିଁ ପାଣି ବୁଲାଯିବ। ସିଏ ଏମିତି ପୂଜା କରୁଛି, କିଛି ଜାଣିପାରୁନି। ସେ ଯୋଉ କଦଳୀରୁ ଟିକେ ଛଡ଼େଇକିନା ଦିଅ, ଅଙ୍ଗୁରରୁ ଗୋଟେ ଦିଅ, ସେଉରୁ ଟିକେ କାଟିକିନା ହିଁ ଦିଅ। ସବୁ ଯୋଗାଡ଼ କରି।
ହେଇଗଲାଣି ପିଲା। ଆଜି ଆର ବର୍ଷ ଥିଲା ରୁବି ଝୁଅ ଥିଲା। ଆର ବର୍ଷ ରୁବି ଝୁଅ, ସିକୁନୁ, ଲୋମା, ଆମ ଝୁଅ ପୁଅ ସମସ୍ତେ ଥିଲେ। ଛଡ଼ାପଡ଼ା ହେଇ ଭୋଗ ସାନ ବୋଉ ଫୋପାଡ଼ି ଦେଇଥାନ୍ତେ ଏଇଠି। ଏ ବର୍ଷ କିନ୍ତୁ କେହି ନାହାନ୍ତି, ଆମେ ଧରି ଭୋଗ ବସିଛୁ। ଆଉ ସେଟା ଅନେଇଛି ସେଠି ଦେଖୁନା। ମୁଁ ଖାଇବିନି ବା, ଧରି ବଇଛି, ଫଟୋ ଉଠଉଛି। ଆମର ଦିଟା ଯାକ ବି ଯୋଉ ଛୁଆ ଦି ଜଣ ଅଛନ୍ତି ବି, ସିଏ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି, ଖେଳିବା ପାଇଁ ଯାଇଛନ୍ତି। ଆଉ ସବୁ ଯାକ ପିଲା ତ ଆମର ବାହାରେ। ଆଉ ଆର ବର୍ଷ ରୁବି ଝୁଅ ଥିଲା, ଛଡ଼ାପଡ଼ା କରୁଥିଲା ଠିଆ ହେଇ। ଏ ବର୍ଷ କେହି ନାହାନ୍ତି। ଦେଖନ୍ତୁ, ଆମର ଭୋଗ ଧରି ବସିଛି, କିଏ ଆସିବ ଖାଇବ। ଏ ମୁସିଆ ପରା କ୍ଷୀରିଟା ମନ ଦୁଃଖ କରି ମୁଁ ଟିକେ ଦେଖେଇ ଦିଏ ଭଲସେ। ଅପା ଦେଖ, ତମ ପାଇଁ କ୍ଷୀରି ଆମେ ବାଢୁଛୁ। ଦେଖୁଛ, ଯୋଗ୍ୟ ପୁତୁରା ବୋହୂ ମାନେ ଆମେ ନା। ଆଉ ଆଜିକାଲି କେହି କ୍ଷୀରି କରିବେନି, କିନ୍ତୁ ଆମେ କ୍ଷୀରି କରୁଛୁ। ମନେ ରଖିଛୁ, ବୋଉ କହୁଛନ୍ତି ସବୁ ବର୍ଷ କ୍ଷୀରି କର। ମୁସି ଅପାଙ୍କର କ୍ଷୀରି, ସେଥିପାଇଁ କାଜୁ ଖିସମିସ ସବୁ ପଡ଼ିକିନା ହିଁ କ୍ଷୀରି ହେଇଛି। ଦେଖନ୍ତୁ, ଅପାର କ୍ଷୀରି ବଢ଼ା ହେଇଛି। ଅପା ଯଦି ଭିଡ଼ିଓ ଦେଖୁଥିବେ, ଭାରି ଖୁସି ହଉଥିବେ, ଯାହା ହଉ ଯୋଗ୍ୟ ପୁତୁରା ବୋହୂ ମୁଁ ବାଛି ବାଛି ଆଣିଛି। କିଛି ନଦେଲେ ନାହିଁ, ଯାହା ଶାମ୍ବ ଦଶମୀରେ କ୍ଷୀରି ବାଢୁଛନ୍ତି ମୋ ପାଇଁ। ଆଉ ଆମର ତ ଓଷା ପୂଜା ସରିଗଲାଣି। ଆଉ ନା, ଆମେ ଖାଉନୁ, ଆମେ ଭୋଗ ଧରିଛୁ। କେହି ନାହାନ୍ତି ଛୁଆ, ଆମେ ଯାହା ଖାଇବୁ, ଯାହା ଭୋଗିବ ତମେ ସବୁ ପାଇବ। ନା, ଏଇଟା ଗୋଟେ ପାପ କାମ, ଆମେ କରିବୁନୁ। ଭୋଗ ଆସି ମୁଁ ଧରି ବସିଛି ଭିଡ଼ିଓ କରିବା ଭିତରେ ଆଉ ଜଣେ ଆସି ଭୋଗ ଛଡ଼େଇଲାଣି, ଦେଲୁ ମୁଁ ଘରକୁ ନେଇଯାଏ।
No, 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 no.
ପିଲା ଭୋଗ ନଉଛନ୍ତି, ଯା। ଭୋଗ।